ନୟାଗଡ଼ ଜିଲ୍ଲା କୋର୍ଟରେ ଆଜି ଏକ ଏମିତି କେସ୍ର ବିଚାର ହେବାକୁ ଯାଉଥିଲା, ଶୁଣିଲେ ଆପଣ ତାଟକା ହୋଇଯିବେ। କୋର୍ଟରେ ଆଜି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିଚାର କରିବାକୁ ଯାଉଥିଲେ। ଆଜି ଯାହାର ବିଚାର ହେବାକୁ ଯାଉଥିଲା ତା ନାଁ ହେଉଛି ଅମର ସାହୁ। ଜଣେ ମହିଳାଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଥିଲେ। ପୋଲିସ ଅମରଙ୍କୁ ନେଇ କୋର୍ଟରେ ପହଞ୍ଚିଗଲା। ଆଉ କବାଟ ଖୋଲି ଯେତେବେଳେ କୋର୍ଟ ରୁମ୍କୁ ସମର ପଶିଛନ୍ତି, ସେ ହଠାତ୍ ଚମକି ପଡ଼ିଲେ। ପାଦ ଯେମିତି ତାଙ୍କର ଥରହର ହୋଇଗଲା। କାରଣ ବିଚାରପତି ଆସନରେ ଯିଏ ବସିଥିଲେ ସେ ହେଉଛନ୍ତି ଅମରଙ୍କ ସ୍ତ୍ରୀ ଆନି। ଆଉ ଅମରଙ୍କୁ ଦେଖି ତାଙ୍କ ବିଚାରପତି ସ୍ତ୍ରୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଖି ତାଙ୍କର ବଡ଼ ବଡ଼ ହୋଇଗଲା। କିଛି ବର୍ଷ ଆଗରୁ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା, ଆଉ ସ୍ତ୍ରୀ ଏହା ଭିତରେ ବନିଯାଇଥିଲେ ବିଚାରପତି। ବିଚାର ଆରମ୍ଭ ହେଲା, କିନ୍ତୁ ଏହା ଭିତରେ ଆନି କ'ଣ କରିବେ ବୋଲି ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କିଛି ସମୟ ପରେ ଶୁଣାଣି ସରିଲା। ସ୍ୱାମୀଙ୍କୁ ସେ ଯାହା ଦଣ୍ଡାଦେଶ ଶୁଣାଇଲେ, ଶୁଣିକି ସେଠାରେ ଥିବା ଉପସ୍ଥିତ ଲୋକଙ୍କର ହୋସ୍ ଉଡ଼ିଗଲା। ସମସ୍ତେ ତାଜୁବ ହୋଇଗଲେ, ସତରେ କ'ଣ ଏମିତି ହୋଇପାରେ? ତେବେ ଅମରଙ୍କୁ କି ଦଣ୍ଡ ଶୁଣାଇଲେ ତାଙ୍କ ପତ୍ନୀ? ଅମର କେଉଁ ମହିଳାଙ୍କୁ ହତ୍ୟା କରିଥିଲେ? କ'ଣ ଥିଲା ସେ ମାମଲା? ଆଉ କେମିତି ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡ଼ପତ୍ର? ଏହି ମାମଲା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ 5 ବର୍ଷ ତଳକୁ ଯିବାକୁ ପଡ଼ିବ। ନୟାଗଡ଼ ଜିଲ୍ଲାର ଝାରପଡ଼ା ଗ୍ରାମରେ ରହନ୍ତି ଅମର ସାହୁ, ଆଉ ପଡ଼ୋଶୀ ଗାଁରେ ଅନି ସାହୁ। ଉଭୟଙ୍କ ଜୀବନରେ ଆଜି ଥିଲା ସବୁଠୁ ଖୁସିର ଦିନ, କାରଣ ଉଭୟ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ଏବେ ଥିଲା ବିଦାୟର ବେଳ। ବିଦାୟ ନେଇ ଆନି ନିଜ ଶାଶୁଘରେ ପହଞ୍ଚିଗଲା। ପହଞ୍ଚିବା ପରେ ଶାଶୁଘର ଲୋକ ତାଙ୍କ ଦମଦାର ସ୍ୱାଗତ ବି କଲେ। ଆଉ ଭୋଜି ଭାତ, ବନ୍ଧୁବାନ୍ଧବ ଉତ୍ସବରେ ଘର ପଡ଼ୁଥିଲା ଆଉ ଉଠୁଥିଲା। ଏମିତି 4 ଦିନ ବିତିଗଲା, ଆଉ ଧୀରେ ଧୀରେ ବନ୍ଧୁବାନ୍ଧବ ବି ଫେରିଗଲେ। ପୁଣି ସ୍ୱାମୀ ସ୍ତ୍ରୀ ଶାଶୁଙ୍କୁ ନେଇ ଆନିର ନିଜ ସ୍ୱପ୍ନ ଘର ବନାଇବା ଆରମ୍ଭ କରିଦେଲେ। ସମସ୍ତେ ସମସ୍ତଙ୍କୁ ପ୍ରତି ଭଲ ପାଇବା ଥିଲା। ଆଉ ଏମିତି ଭଲରେ ଭଲରେ 2 ବର୍ଷ ବିତିଗଲା। ତେବେ ଆନିଙ୍କର ଉଚ୍ଚଶିକ୍ଷା ପାଇଁ ବହୁତ ବଡ଼ ଆଗ୍ରହ ଥିଲା। ନିଜେ ଜଣେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିଲେ। 2 ବର୍ଷ ସେ ପରିବାରକୁ ଖୁବ୍ ଭଲରେ ସମ୍ଭାଳି ନେଇଥିଲେ। ଏବେ ତାଙ୍କ ସ୍ୱପ୍ନ ପୂରଣ କରିବାର ସମୟ ଆସିଗଲା। ତେଣୁ ସେ ଅଧିକ ପଢ଼ିବା ଆରମ୍ଭ କରିଦେଇଥିଲେ। ସ୍ୱାମୀ ଯଦିଓ ପ୍ରଥମେ ପ୍ରଥମେ ରାଜି ନଥିଲେ, ସ୍ତ୍ରୀଙ୍କ ଆଗ୍ରହ ଓ ପରିଶ୍ରମ ଦେଖି ସେ ଚୁପ୍ ରହିଲେ। ଶାଶୁ କିନ୍ତୁ ବୋହୂର ପାଠପଢ଼ାରେ ସମର୍ଥନ କରୁଥିଲେ। ତେବେ ଘର କାମ ଓ ପାଠପଢ଼ା ଭିତରେ ଧୀରେ ଧୀରେ ଆନି ତାଙ୍କ ସ୍ୱାମୀକୁ ସମୟ ଦେବା କମେଇ ଦେଇଥିଲେ। ଏଇଟା ହିଁ ଆନିଙ୍କର ବଡ଼ ଭୁଲ ଥିଲା, ଯାହାକୁ ଆଗକୁ ବଡ଼ ଅଘଟଣର ରୂପ ନେଇଥିଲା। ଯେତେବେଳେ ଆନି ଅମରକୁ ସମୟ ଦେବା କମେଇ ଦେଲେ, ଅମର ବେଶୀ ସମୟ ବାହାରେ କାଟୁଥିଲେ। ରାତିରେ ବି ଡେରିରେ ଫେରିବା ଯେମିତି ନିତିଦିନିଆ ହୋଇଯାଇଥିଲା। ଦିନେ ଏମିତି ରାତିରେ ଅମର ଫେରି ଶୋଇପଡ଼ିଥିଲେ, ଆଉ ଅଧା ରାତିରେ ତାଙ୍କ ଫୋନ୍କୁ ଏକ ମେସେଜ ଆସିଗଲା। ସେଇଟା ଜଣେ ଯୁବତୀଙ୍କର ହିଁ ଥିଲା। ମେସେଜରେ ଥିଲା, ଯେଉଁଥିରେ କି ଶୋଇପଡ଼ିଲଣି କି ବୋଲି ପ୍ରଶ୍ନ କରାଯାଇଥିଲା। ତା ସହିତ I love your ଏକ ମେସେଜ ରହିଥିଲା, ଯାହାକୁ ଦେଖି ଆନିର ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ପଢ଼ିବେ କ'ଣ, ରାତି ସାରା ସେହି କଥା ଭାବି ଭାବି ଆନିକି ଆଉ ନିଦ ହେଲାନି। ଅପେକ୍ଷା କରିଥିଲେ କେତେବେଳେ ସକାଳ ହେବ ଆଉ ଅମରଙ୍କୁ ଏକଥା ପଚାରିବେ। ସକାଳ ହେଲା ଆଉ ଅମର ବି ଉଠିଲେ। ଉଠିବା ପରେ ଆନି ଯେତେବେଳେ ଏହି କଥା ପଚାରିଲେ, ଅମରଙ୍କ ମୁହଁର ଭାବ ପରିବର୍ତ୍ତନ ହୋଇଗଲା। ସେ ନିଜକୁ ନିଜେ ସମ୍ଭାଳି ନେଇ କହିଲେ, ସେ କିଏ ମୁଁ ଜାଣିନି। ଆନି ଯେତେ ପଚାରିଲେ ବି ଅମର ସେ କଥାକୁ ଅସ୍ୱୀକାର କଲେ। ବାଧ୍ୟ ହୋଇ ଆନି ଚୁପ୍ ରହିଲା। ଆନି ଆଶ୍ଚର୍ଯ୍ୟ ହୋଇଗଲା ଯେତେବେଳେ ପରଦିନ ସେ ଅମର ଓ ସେ ଝିଅର ଫଟୋ ତାଙ୍କ ମୋବାଇଲରେ ଦେଖିନେଲେ। ଆଉ ଯେତେବେଳେ ଅମରଙ୍କୁ ଏହି ଫଟୋ ଦେଖାଇ ପଚାରିବା ଆରମ୍ଭ ହୋଇଗଲା ମହାଭାରତ। ଅମର ବି ଚିଡ଼ିଗଲେ ଆଉ କହିଲେ, ହଁ ହଁ, ମୁଁ ସେ ଝିଅକୁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛି। ଏକଥା ଶୁଣି ଯେମିତି ଆନିର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ରାଗରେ ସେ ଅମରଙ୍କୁ ଚାପୁଡ଼ା ମାରିଦେଲା ଆଉ ରାଗରେ କହିଲା, ମୁଁ କ'ଣ ମରିଗଲି ଯେ ତମେ ଆଉ କାହାକୁ ସାଥିରେ ଧରି ବୁଲୁଛ? ତମକୁ ଏତେ ଭଲ ପାଉଛି, ତମର ସବୁ କାମ କରୁଛି, ତାପରେ ତମେ ଆଉ କାହାକୁ କେମିତି ନିଜର କରିପାରୁଛ କୁହ? ସେଠୁ ଅମର ବି ରାଗିକି କହିଲେ, ଭଲ ପାଉଛି? ଭଲ କାହାକୁ ଭଲ ପାଉଛ? କାହାକୁ ସମୟ ଦେଉଛ ତମେ? ମୋତେ ନୁହେଁ, ତମେ ତମ ଭବିଷ୍ୟତକୁ ଭଲ ପାଉଛ, ତମେ ତମ ସ୍ୱପ୍ନକୁ ହିଁ ଭଲ ପାଉଛ। ମୋତେ କି ମୋ ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛ? ଯେତେବେଳେ ଦେଖ ଖାଲି କାମ ନହେଲେ ପାଠ ପଢ଼ା। ତା ବୋଲି ଆଉ କ'ଣ ଆଉ କାହା ସହିତ ତମେ? ଆନି ବି ରାଗରେ ପଚାରୁଥିଲା। ହଁ ହଁ, ମୁଁ ସେଇଆ ହିଁ କରିବି, କାରଣ ମୁଁ ବି ଜଣେ ମଣିଷ। ତମ ପରି ମୋର ଉଚ୍ଚ ଆଶା ନଥିଲେ ବି ମୁଁ ମୋ ସ୍ତ୍ରୀଙ୍କ ସାଥ ଦରକାର, ଯେଉଁଟାକି ତମେ ମୋତେ ଦେଇପାରୁନ। ଅମରଙ୍କ ଏ କଥାରେ ଆନି ଟିକିଏ ନରମିଗଲେ ଆଉ ଝଗଡ଼ା ନ କରି ଭିତରକୁ ପଳାଇଲେ। ଏବେ ପ୍ରତିଦିନ ଏମିତି ଝଗଡ଼ା ଚାଲୁଥିଲା ଆଉ ଅମରଙ୍କର ସେ ଅଭ୍ୟାସ ଅଧିକରୁ ଅଧିକ ବଢ଼ିଯାଇଥିଲା। ସେ ଝିଅ ସହିତ ସେ ଅଧିକ ମିଶିବା ସହିତ ଘରକୁ ଆଣିବାକୁ ବି ପଛଉନଥିଲେ। ଧୀରେ ଧୀରେ ଏହି ଘଟଣାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା କମିବ କ'ଣ, ବଢ଼ି ବଢ଼ି ଚାଲିଥିଲା। ଆଉ ସମୟ ଆସିଲା ଆନିକୁ ଛାଡ଼ପତ୍ର ଦେବା ପାଇଁ। ଅମର ପ୍ରସ୍ତୁତ ହୋଇଗଲେ। କିଛି ଦିନ ପରେ ଛାଡ଼ପତ୍ର ବି ହୋଇଗଲା। ଏବେ ଆନି ଅମରକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଏତେ ସବୁ ଭିତରେ ସେ ନିଜ ସ୍ୱପ୍ନକୁ ଭୁଲି ନଥିଲେ, ଖୁବ୍ ପାଠ ପଢ଼ୁଥିଲେ। ସମୟ ବିତିବାରେ ଲାଗିଥିଲା। ଛାଡ଼ପତ୍ରର ଦୁଃଖ ଯଦିଓ ଆନିକୁ ଭିତରୁ ଭିତରୁ ଭାଙ୍ଗି ଦେଇଥିଲା, କିନ୍ତୁ ସେ ତାଙ୍କର ଦୁଃଖକୁ ଭିତରେ ଚାପି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। ଏବେ ସେହି ସମୟ ଆସିଯାଇଥିଲା, ତାଙ୍କର ପରିଶ୍ରମ ସାର୍ଥକ ହୋଇଯାଇଥିଲା। ଦିନେ ରେଜଲ୍ଟ ଆସିଲା ଆଉ ରେଜଲ୍ଟରେ ଶୁଣି ସେ ଯେମିତି ପାଗଳ ହୋଇଯାଇଥିଲେ, କାରଣ ସେ ଏବେ ବିଚାରପତି ପାଲଟି ଯାଇଥିଲେ ଆଉ ଜିଲ୍ଲା କୋର୍ଟରେ ତାଙ୍କୁ ନିଯୁକ୍ତି ମିଳିଗଲା। ନାଲିବତୀ ଗାଡ଼ି ସହିତ ଭିଆଇପି ଷ୍ଟାଟସ୍ ମିଳିଲା। ସମୟ ବିତିବାରେ ଲାଗିଥିଲା। ଅନ୍ୟପଟରେ ଆନିଙ୍କଠାରୁ ଛାଡ଼ପତ୍ର ନେଇ ଅମର ଖୋଲା ଆକାଶର ପକ୍ଷୀ ହୋଇଯାଇଥିଲେ, କାରଣ ତାଙ୍କ ଭୁଲ ବାଟରୁ ଅଟକାଇବା ପାଇଁ ତାଙ୍କ ପାଖରେ କେହି ନଥିଲେ। ତେଣୁ ଝିଅଙ୍କ ସହିତ ମିଶି ମଉଜ ମସ୍ତି କରିବା ତାଙ୍କର ଏକ ଅଭ୍ୟାସ ହୋଇଯାଇଥିଲା। ଆଉ ତାଙ୍କର ଏହି ଅଭ୍ୟାସ ତାଙ୍କ ପାଇଁ କାଳ ସାଜିବ ବୋଲି ସେ କେବେ ବି ଭାବିନଥିଲେ। ଦିନେ ସେ ମିଶୁଥିବା ଝିଅକୁ କେହି ଜଣେ ହତ୍ୟା କରିଦେଲେ। ଏ ଖବର ପାଇବା ପରେ ଅମର ତୁରନ୍ତ ସେ ଘଟଣାସ୍ଥଳକୁ ବାହାରିଗଲେ। ହେଲେ ଜାଣିନଥିଲେ ଯେ ଏହି ଘଟଣା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଏହା ଭିତରେ ସେ ଝିଅର ବାପ ମା ବି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ଯେମିତି ଅମରକୁ ଦେଖେଇଛନ୍ତି, ସେ ଯେମିତି ପାଗଳ ହୋଇଗଲେ। ତୁରନ୍ତ ତାଙ୍କ ମା ଚିଲେଇବାକୁ ଲାଗିଲେ, ଇଏ ହେଉଛି ମୋ ଝିଅର ହତ୍ୟାକାରୀ, ଇଏ ହେଉଛି ମୋ ଝିଅର ହତ୍ୟାକାରୀ, ତାଙ୍କୁ ବାନ୍ଧି ନିଅ, ତାକୁ ଫାଶୀରେ ଚଢ଼େଇ ଦିଅ। ସେହି ଘଟଣାସ୍ଥଳରୁ ହିଁ ପୋଲିସ ଅମରକୁ ଉଠାଇ ନେଲା। ଅମର ଚିତ୍କାର କରି ମୁଁ ନିର୍ଦ୍ଦୋଷ ବୋଲି ଚିଲାଉଥିଲା। କେହି ବି ତାଙ୍କ କଥା ଶୁଣୁନଥିଲେ, କାରଣ ସମସ୍ତେ ଜାଣିଥିଲେ କି ସେ ଝିଅକୁ ଅମର ଭଲ ପାଉଥିଲେ, ସବୁବେଳେ ତା ସହିତ ସମୟ ବିତାଉଥିଲେ। ଗତ ରାତିରେ ବି ଅମର ତା ସହିତ ହୋଟେଲରେ ସମୟ ବିତାଇଥିଲେ। ତେଣୁ ସବୁକିଛି ସନ୍ଦେହ ଅମରଙ୍କ ଆଡ଼କୁ ଇସାରା କରୁଥିଲା। ତେଣୁ ପୋଲିସ ବି ଅମର ନାଁରେ ମାମଲା ରୁଜୁ କରି ଅମରଙ୍କୁ ଦୋଷୀ ସଜେଇ ଦେଇଥିଲା। ଆଉ ଅମରଙ୍କ ମାମଲା କୋର୍ଟରେ ବର୍ଷେ ହେଲା ଶୁଣାଣି ଚାଲିଥିଲା। ଆଉ ଆଜି ଥିଲା କେସର ଚତୁର୍ଥ ଶୁଣାଣି। ତେଣୁ ଜିଲ୍ଲା କୋର୍ଟକୁ ପୋଲିସ କି ଅମର ନେଇକି ଆସିଥିଲା। ସବୁବେଳେ ଅନ୍ୟ ବିଚାରପତି ଶୁଣାଣି କରୁଥିଲେ, କିନ୍ତୁ ଏବେ ସେହି କେସର ବିଚାର ଆନିଙ୍କ ହାତରେ ଥିଲା। ତେଣୁ ବିଚାରପତି ଆସନରେ ନିଜ ସ୍ତ୍ରୀକୁ ଦେଖି ଅମର ଚମକି ପଡ଼ିଥିଲେ। ତେଣୁ ଆଉ ଅମରଙ୍କୁ ଦେଖି ବି ଆନି ବି ଚମକି ପଡ଼ିଥିଲା। ଆନିକୁ ଦେଖି ଅମରଙ୍କ ଆଖିରୁ ଲୁହ ଗଡ଼ିବା ଆରମ୍ଭ ହୋଇଯାଇଥିଲା। ସେଠୁ ଶୁଣାଣି ଆରମ୍ଭ ହୋଇଗଲା। ସରକାରୀ ଓକିଲ, ଅମରଙ୍କ ଓକିଲ ନିଜେ ନିଜ କାଗଜପତ୍ର ଦେଖାଇ ଯୁକ୍ତି ଆରମ୍ଭ କରିଦେଇଥିଲେ। କିନ୍ତୁ ସେମାନଙ୍କ ପାଟି ଅମରଙ୍କୁ ଭେଦ କରିପାରୁନଥିଲା। ସେ ଖାଲି ହାତ ଯୋଡ଼ି କାନ୍ଦି କାନ୍ଦି ଆନିଙ୍କ ଆଡ଼କୁ ଅନାଉଥିଲେ। ମଝିରେ ମଝିରେ କହୁଥିଲେ କି ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ କାହାର ବି ହତ୍ୟା କରିନି, ଜାଣିନି କିଏ ତାଙ୍କୁ ହତ୍ୟା କରି ମୋତେ ଫସେଇ ଦେଇଛି। ଆନି ବି ନିଜ ସ୍ୱାମୀଙ୍କୁ ଠିକରେ ଚିହ୍ନିଥିଲା ଓ ଜାଣିଥିଲା। ସେ ତାଙ୍କୁ ଧୋକା ଦେଇଥିଲା ସତ, ହେଲେ ସେ କାହାକୁ ହତ୍ୟା କେବେ ବି କରିପାରିବନି, ଏକଥା ତାଙ୍କର ବିଶ୍ୱାସ ଥିଲା। ତେଣୁ ଆନି ଟିକିଏ ଚିନ୍ତିତ ହୋଇଗଲା। ଆଉ କିଛି ସମୟ ଚିନ୍ତା କରିବା ପରେ କହିଲେ କିଏ ଏ କେସ୍ରେ ମୋର କିଛି ବି ସନ୍ଦେହ ଅଛି, ତେଣୁ ଆଜି ଦଣ୍ଡାଦେଶ ହୋଇପାରିବନି କହି ତାରିଖ ଘୁଞ୍ଚାଇ ଦେଲେ। ଏହା ଭିତରେ ଅମର ହାତ ଯୋଡ଼ି କହୁଥିଲେ କି ମୋତେ କ୍ଷମା କରିଦିଅ। ତେବେ ଆନି କହିଲେ କି ଏମିତି କ୍ଷମା ଦିଆଯାଇପାରିବ ନାହିଁ, ସନ୍ଧ୍ୟାରେ ମୋ ବଙ୍ଗଳାରେ ଏହାର ବିଚାର ହେବ। ସେଠୁ ଚୁପଚାପ ସେ ନିଜ ମୁନିସି ହାତରେ ତାଙ୍କ ଫୋନ୍ ନମ୍ବର ଧରାଇ ଦେଇ କହିଲେ କି ଫୋନ୍ କରିବାକୁ, କାହାକୁ ବି ଏ ସମ୍ପର୍କରେ କିଛି କହିବାକୁ ମନା କରି ସେଠାରୁ ଚାଲିଗଲେ। ନମ୍ବର ପାଇ ଅମର ସନ୍ଧ୍ୟାବେଳେ ଆନିଙ୍କୁ ଫୋନ୍ କଲେ ଆଉ ଫୋନ୍ରେ କାନ୍ଦି କାନ୍ଦି କହିଲେ କି ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର କିଛି ବି ଦୋଷ ନାହିଁ। ସେଠୁ ଆନି କହିଲେ କି ତମେ ନିଶ୍ଚୟ କିଛି ନା କିଛି ଭୁଲ କରିଛ, ଯାହାର ଦଣ୍ଡ ତମକୁ ଭୋଗିବାକୁ ପଡ଼ୁଛି। ସେଠୁ ଅମର କହିଲେ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୁଁ କିଛି ବି ଦୋଷ କରିନି, ତାଙ୍କର ହତ୍ୟା ମୁଁ କରିନି, ମୁଁ ଖାଲି ଗୋଟିଏ ଭୁଲ କରିଛି କି ତମକୁ ବୁଝିପାରିଲିନି ଆଉ ତମକୁ ଛାଡ଼ିଦେଲି। ସେଠୁ ଆନି କହିଲେ କି ଠିକ୍ ଅଛି, କାଲି ଅଫିସରେ ଏକୁଟିଆ ଭେଟିବ ଆଉ ତମ ସହିତ କଥା ହେବି। ପୋଲିସକୁ ମୁଁ ଅର୍ଡ଼ର ଦେଉଛି, ସେ ଆଣି ତମକୁ ମୋ ଅଫିସରେ ହାଜର କରେଇ। କେମିତି ସକାଳ ହେବ ଆଉ ଆନିଙ୍କୁ ଭେଟିବ ସେ ନେଇ ରାତି ସାରା ଅମରଙ୍କୁ ନିଦ ହେଲାନି। ସକାଳ ହେଲା ଆଉ ଅମରକୁ ନେଇ ପୋଲିସ ଆନିର ଅଫିସରେ ପହଞ୍ଚିଗଲା। କେବଳ ଅମରଙ୍କୁ ଛାଡ଼ି ଅନ୍ୟ ପୋଲିସକୁ ଅଫିସରୁ ବାହାରି ଯିବା ପାଇଁ ଆନି କହିଲେ। ଆଉ ତାପରେ ଅମର ସିଧା ଯାଇ ଆନିଙ୍କ ଗୋଡ଼ ତଳେ ପଡ଼ି ବାରମ୍ବାର କ୍ଷମା ମାଗିବାରେ ଲାଗିପଡ଼ିଲେ। ଆନି କହିଲେ କି ଏବେ ମୋ କଥା ମନେ ପଡ଼ୁଛି, ଏବେ ଭୁଲ ସ୍ୱୀକାର କରୁଛ, ସେତେବେଳେ କ'ଣ ଜାଣିପାରିଲନି କି ତମର ବି ଜଣେ ସ୍ତ୍ରୀ ଅଛି ବୋଲି? ସ୍ତ୍ରୀ ଆଗରେ ସେ ଝିଅ ସହିତ କଥା ହେଉଥିଲ, ସ୍ତ୍ରୀ ସାମ୍ନାରେ ସେ ଝିଅକୁ ଘରକୁ ନେଇକି ଆସୁଥିଲ, ସେତେବେଳେ କ'ଣ ସ୍ତ୍ରୀ କଥା ମନେ ପଡ଼ୁନଥିଲା? ଏତେ ସବୁ ପରେ ବି ମୋତେ ଦୋଷ ଦେଇ ଛାଡ଼ପତ୍ର ଦେଇଦେଲ, ଆଉ ଯେତେବେଳେ ଏତେ ବଡ଼ ଦଣ୍ଡ ଭୋଗିବାକୁ ଯାଉଛ ସେତେବେଳେ ମୋ କଥା ମନେ ପଡ଼ିଗଲା। ଏବେ ମୋ ଠାରୁ କ'ଣ ଆଶା କରୁଛ? ଏତିକି ଶୁଣି ଅମର ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲା ଆଉ କହିଲା କି ମୁଁ ସେ ଝିଅକୁ ମାରିନି, ମୁଁ ବି ଜାଣିନି କିଏ ତାକୁ ମାରିଛି। ବାସ୍ ତମ ପାଖରେ ଏତିକି ନିବେଦନ କି ପ୍ରକୃତ ଦୋଷୀକୁ ବାହାର କରି ଦଣ୍ଡ ଦିଆଯାଉ। ସେଠୁ ଆନି କହିଲେ କି ସେଥିପାଇଁ ତମକୁ କିଛି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ଯାଇ ତମକୁ ମୁଁ ଦୋଷମୁକ୍ତ କରିପାରିବି, ତମେ ଛାଡ଼ ପାଇପାରିବ। ସେଠୁ ଅମର କାନ୍ଦିବାରେ ଲାଗିଲେ, କହିଲେ କି ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୁଁ ତମକୁ ଚିହ୍ନି ପାରିଲିନି। ଯଦିଓ ମୁଁ ସେତେବେଳେ ତମ କଥା ମାନିଥାନ୍ତି ତାହେଲେ ଆଜି ମୋ ସହିତ ଏମିତି ହୋଇନଥାନ୍ତା। ସେଠୁ ଆନି କହିଲେ କି ଏବେ ତମର ବୁଦ୍ଧି ଆସୁଛି, ସେତେବେଳେ ଯଦି ଏହି ବୁଦ୍ଧି ଆସିଥାନ୍ତା ତାହେଲେ ଆଜି ଏମିତି ହୋଇନଥାନ୍ତା। ଆଉ ଦେଖ, ଯେଉଁ ଆନିକୁ ତୁମେ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଇଥିଲ, ସେହି ଆନି ଆଜି ବିଚାରପତି ଆଉ ତମର ବିଚାର କରୁଛି। ଏବେ ତମ ସହିତ ମୁଁ କିଛି ବି କରିପାରିବି, ତମେ ମୋ ଉପରେ କରିଥିବା ନିର୍ଯାତନାର ପ୍ରତିଶୋଧ ବି ନେଇପାରିବି, କିନ୍ତୁ ମୁଁ ସେମିତି କରିପାରିବିନି, କାରଣ ମୁଁ ଜଣେ ଓଡ଼ିଆ ବୋହୂ। ଓଡ଼ିଆ ବୋହୂ ଯେତେବେଳେ ବି ନିଜ ସ୍ୱାମୀଙ୍କ ପ୍ରତି ନିଷ୍ଠୁର ହୋଇପାରିବନି। ଠିକ୍ ଅଛି, ତମେ ସିନା ତମ କର୍ତ୍ତବ୍ୟ କଲନି, ହେଲେ ମୁଁ ମୋ କର୍ତ୍ତବ୍ୟ କରିବି। ତମେ କେବେ ବି କାହାକୁ କହିବନି କି ମୁଁ ତମ ସ୍ତ୍ରୀ ବୋଲି, ତାହେଲେ ଯାଇ ତମକୁ ମୁଁ ସାହାଯ୍ୟ କରିପାରିବି। ସେଇଠୁ ହିଁ ହଁ କରି ଅମର ସେଠୁ ପଳାଇଲେ। ଆଉ ଆନି ଏବେ ଚିନ୍ତାରେ ପଡ଼ିଯାଇଥିଲେ କି କ'ଣ କରିବେ ବୋଲି, କାରଣ 2 ଦିନ ପରେ ସେ କେସ୍ର ଶୁଣାଣି ଥିଲା। ଏବେ ଆନିଙ୍କୁ ପତ୍ନୀ ଧର୍ମ ପାଳନ କରିବାର ଥିଲା, ଜଣେ ନିର୍ଦ୍ଦୋଷୀକୁ ଦୋଷୀମୁକ୍ତ କରିବାର ବି ଥିଲା, କାରଣ ସେ ହିଁ ଏକା ଜାଣିଥିଲେ କି ଅମର କେବେ ବି କାହାକୁ ହତ୍ୟା କରିପାରିବେ ନାହିଁ ବୋଲି। ସେ ତାଙ୍କ ସହିତ ଏତେ ବଡ଼ ଅନ୍ୟାୟ କରିଥିଲେ ସତ, ହେଲେ କେବେ ବି ହତ୍ୟା କରିନଥିବେ। ତେଣୁ ଆନିଙ୍କୁ ଏବେ ଅମରଙ୍କୁ ନିର୍ଦ୍ଦୋଷ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଲେ। ଆଉ ସମୟ ବି ମାତ୍ର 2 ଦିନ ହାତରେ ଥିଲା। ସେହିଦିନ ରାତିରେ ହିଁ ବାହାରି ପଡ଼ିଲେ ପ୍ରମାଣ ଯୋଗାଡ଼ କରିବାକୁ। ମୃତ ମହିଳାଙ୍କ ଖାସ୍ ସାଙ୍ଗକୁ ଭେଟିବାକୁ ଚାଲିଗଲେ। ତାଙ୍କୁ ବହୁତ କିଛି ପଚରା ଉଚରା ବି କଲେ, ହେଲେ କିଛି ବି ହାତକୁ ଆସିଲାନି। ରାତି 12ଟା ବାଜି ସାରିଥିଲା ଆଉ ହତାଶ ମନରେ ଘରକୁ ଫେରିଲେ। ପୁଣି ପରଦିନ ଥିଲା ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ନିଜ କୋର୍ଟରୁ ଡ୍ୟୁଟି ସାରି ସେ ସେ ଝିଅ ରହୁଥିବା ସ୍ଥାନରେ ପହଞ୍ଚିଗଲେ। ନିଜ ପରିଚୟ ଗୋପନ ରଖି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କଲେ। ଦୀର୍ଘ 1 ଘଣ୍ଟା କଥା ହେବା ପରେ ସେ ଝିଅର ଜଣେ ସାଙ୍ଗ କଥା ଜଣାପଡ଼ିଲା। ସେ ଝିଅ ସହିତ ଗତ 5 ଦିନ ହେଲା ଜଣେ ପୁଅକୁ ଦେଖୁଥିଲେ ସ୍ଥାନୀୟ ଲୋକ।
ହେଲେ ସେ ପୁଅ କିଏ କେହି ବି କହିପାରୁନଥିଲେ। ଶେଷରେ ଗୋଟେ ଉପାୟ ପାଞ୍ଚିଲା ଆନି। ସେଠାରେ ଥିବା ଏକ ସିସିଟିଭି ଫୁଟେଜ ଯାଞ୍ଚ କଲା ଆଉ ସିସିଟିଭି ଫୁଟେଜରୁ ସେ ଯୁବକଙ୍କ ପରିଚୟ ଜଣାପଡ଼ିଗଲା। ସେ ହେଲେ ବସନ୍ତ ଜେନା। ସେଠୁ ପଚାରି ପଚାରି ସେ ଯୁବକଙ୍କ ଘରେ ପହଞ୍ଚିଗଲେ ଆନି। ବାହାରେ ଥାଇ କବାଟ ଠକ୍ ଠକ୍ କଲେ। ବସନ୍ତଙ୍କ ସାଙ୍ଗ କବାଟ ଖୋଲିଲେ ଆଉ ଆନିଙ୍କୁ ଦେଖି ପଚାରିଲେ କି ଆପଣ କିଏ? ଆନି ସେ ଯୁବତୀଙ୍କ ସାଙ୍ଗ ବୋଲି ପରିଚୟ ଦେବା ପରେ ସେ ଯୁବକ ଜଣକ ତାଙ୍କୁ ଭିତରକୁ ଡାକିନେଲା। ଆଉ କିଛି ସମୟ ପରେ ବସନ୍ତ ଆସି ପହଞ୍ଚିଗଲେ। ଯେତେବେଳେ ସେ ଆନିକୁ ଦେଖୁଛନ୍ତି, କାହିଁକି କେଜାଣି ଟିକେ ଚମକି ପଡ଼ିଲେ। ଆନି ନିଜର ଜଜ୍ ଷ୍ଟାଇଲରେ ପଚରାଉଚରା କରି ଆରମ୍ଭ କରିଦେଲା। ପ୍ରଥମେ ପ୍ରଥମେ ତ ବସନ୍ତ ମନା କରୁଥିଲେ। 2 ଘଣ୍ଟା ପରେ ଯେତେବେଳେ ଆନି କହିଲା କି ମୋ ପାଖରେ ପ୍ରମାଣ ଅଛି, ଆଉ ଯଦି ମିଛ କହିବ ତାହେଲେ ଏବେ ପୋଲିସ ଡାକି ତମକୁ ଆରେଷ୍ଟ କରାଇବି, ଧମକ ଦେଲେ, ସେ ସତ ମାନିନେଲେ। ଆଉ ଯାହା କହିଲେ ଶୁଣିକି ତ ଆନିର ହୋସ୍ ଉଡ଼ିଗଲା। ସେ କହିଲେ କି ମୃତ ଯୁବକ ଜଣକ ଥିଲେ ରୀମା। ରୀମା ମୋ ଆଗରୁ ଅମରଙ୍କ ସହିତ ସମ୍ପର୍କରେ ଥିଲେ। ହେଲେ ଯେତେବେଳେ ଜାଣିଲେ କି ସେ ବିବାହିତ ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ସେମାନଙ୍କ ସମ୍ପର୍କକୁ ନେଇ ଝଗଡ଼ା ଚାଲୁଛି, ସେ ଅମରଙ୍କ ଠାରୁ ସମ୍ପର୍କ ତୁଟାଇବା ପାଇଁ ଚାହୁଁଥିଲେ। ସେତେବେଳେ ତାଙ୍କର ମୋ ସହିତ ଦେଖା ହୋଇଥିଲା। ଆଉ ପ୍ରଥମେ ଯଦିଓ ମୁଁ ତାଙ୍କୁ ଭଲ ପାଇ ବସିଥିଲି, କିନ୍ତୁ ପରେ ତାଙ୍କ ଚରିତ୍ର ବିଷୟରେ ମୋତେ ଜଣାପଡ଼ିଗଲା ଆଉ ମୁଁ ବି ତାଙ୍କଠାରୁ ଦୂରେଇ ଗଲି। ହେଲେ ସେ ମୋ ପଛରେ ପଡ଼ିଯାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା ଥିଲା କି ସେ ଅମରଙ୍କ ସହିତ ସମ୍ପର୍କ କାଟିଦେବା ତ କହୁଥିଲେ, କିନ୍ତୁ କାଟୁନଥିଲେ। ସେ କଥା ଜାଣିବା ପରେ ମୁଁ ତାଙ୍କ ସହିତ କଥା ହେବା ବନ୍ଦ କରିଦେଇଥିଲି। ଆଉ ସେ ମୋତେ ଫୋନରେ ବାଧ୍ୟ କରୁଥିଲେ କି ତାଙ୍କ ସହିତ ମିଶିବା ପାଇଁ। ଆଉ ସେଦିନ ସେ ମୋ ସହିତ ସମ୍ପର୍କ ରଖିବା ବିଷୟରେ ମୋତେ ବାଧ୍ୟ କରୁଥିଲେ। ହେଲେ ମୁଁ ସଫା ସଫା ମନା କରିଦେଇଥିଲି। ତାପରେ ସେ ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। କହିଲେ, ଯଦି ତମେ ମୋ କଥାରେ ରାଜି ହେବନି, ତାହେଲେ ମୁଁ ସୁଇସାଇଡ଼୍ କରିକି ସୁଇସାଇଡ଼୍ ନୋଟ୍ରେ ତମ ନାଁ ଲେଖିଦେବି। ମୁଁ ଭାବିଲି ସେ ବୋଧେ ସେମିତି କହୁଛନ୍ତି। ତେବେ ଆଉ ଅଧଘଣ୍ଟେ ପରେ ଜଣାପଡ଼ିଲା କି ତାଙ୍କ ମୃତ୍ୟୁ ହୋଇଯାଇଛି ବୋଲି। ମୁଁ ବହୁତ ଡରିଗଲି। ଭାବିଲି କି ଯଦି ସତରେ ସେ ମୋ ନାଁ ଲେଖିଥିବେ, ତାହେଲେ ତ ମୁଁ ଫସିଯିବି। ତେଣୁ ମୁଁ ତୁରନ୍ତ ଲୁଚି ଲୁଚି ସେ ରହୁଥିବା ଘରେ ପହଞ୍ଚିଗଲି। ହେଲେ ଏମିତି କୌଣସି ନୋଟ୍ ପାଇଲିନି। ତେବେ ମୋର ସନ୍ଦେହ ହେଲା, କାରଣ ପୋଲିସ ଏବେ ମୋତେ ବି ସନ୍ଦେହ ଘେରକୁ ନେଇପାରେ। ତେଣୁ ମୁଁ ଘଟଣାକୁ ପୂରା ମୋଡ଼ିଦେଲି। ମିଛରେ ଏକ ସୁଇସାଇଡ଼୍ ନୋଟ୍ ଲେଖି ମୋ ମୃତ୍ୟୁ ପାଇଁ ଅମର ଦାୟୀ ବୋଲି ଲେଖିଦେଲି। ଆଉ ଅମରକୁ ବି ଫୋନ୍ କରି ଡକେଇଦେଲି କି ଏମିତି ଘଟଣା ଘଟିଯାଇଛି ବୋଲି। ଆଉ ଅମର ଆସି ପହଞ୍ଚିବା ପରେ ଝିଅ ସ୍ୱରରେ ପୋଲିସକୁ ବି ଜଣାଇଦେଲି, ଅମର ରୀମାକୁ ହତ୍ୟା କରିଦେଇଛି, ଆପଣ ଜଲ୍ଦି ଆସନ୍ତୁ। ପୋଲିସ ଆସିବା ବେଳକୁ ଅମର ରୀମାକୁ କୋଳରେ ଧରି କାନ୍ଦୁଥିଲେ। ଆଉ ପୋଲିସ ଅମରକୁ ହତ୍ୟାକାରୀ ବୋଲି ଧରିନେଲେ। ସୁଇସାଇଡ଼୍ ନୋଟ୍ ଜବତ ହେବା ପରେ ଅମର ଦୋଷୀ ବୋଲି ପୋଲିସ ବୋଧେ ନିଶ୍ଚିନ୍ତ ହୋଇଗଲା। ବସନ୍ତ ମୁହଁରୁ ଏତିକି ଶୁଣି ଆନି ତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଜଣ ନିଜକୁ ବଞ୍ଚାଇବା ପାଇଁ ଏମିତି ବି କରିପାରେ? ସଙ୍ଗେ ସଙ୍ଗେ ବସନ୍ତକୁ କହିଲେ କି ତମେ ବି ଦୋଷୀ। ଘଟଣା ସମ୍ପର୍କରେ ତମେ ପୋଲିସକୁ ଜଣାଇବାର ଥିଲା, ହେଲେ ସେମିତି ନ କରି ଆଉ ଜଣକୁ ସେଥିରେ ମିଛରେ ଫସାଇବାକୁ ଦେଲ। ମ୍ୟାଡ଼ାମ, ମୋର ଏଥିରେ କିଛି ଦୋଷ ନାହିଁ। ରୀମା ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ। କହି କହି ବସନ୍ତ କାନ୍ଦି ପକାଇଲେ। ଆନି ଏସବୁର ରେକର୍ଡ଼ିଂ କରିସାରିଥିଲେ। ସେ ସେଠାରୁ ତୁରନ୍ତ ପଳାଇ ଆସିଲେ। ଆଉ ପରଦିନ ଥିଲା ଶୁଣାଣିର ଦିନ। ଠିକ୍ ସମୟରେ ପୋଲିସ ଅମରଙ୍କୁ ନେଇ କୋର୍ଟରେ ପହଞ୍ଚିଗଲା। ଆନି ବି ନିଜ ସିଟ୍ରେ ବସିଗଲେ। ଆଉ ଯେତେବେଳେ ସରକାରୀ ଓକିଲ ଅମରଙ୍କୁ ଦୋଷୀ ସଜାଇ ଯୁକ୍ତି କରିବା ଆରମ୍ଭ କରିଦେଲେ, ମ୍ୟାଡ଼ାମ ଆନି ଏତେ ପ୍ରକାର ଗର୍ଜି ଉଠିଲେ ଯେ ସରକାରୀ ଓକିଲ ପୋଲିସ ଉପରେ ଗାଳି କରିବା ଆରମ୍ଭ କରିଦେଲେ। କେସ୍ର ସଠିକ୍ ତଦାନୁତଦ ନ କରି କେମିତି ଜଣେ ନିର୍ଦ୍ଦୋଷକୁ ଦୋଷୀ ସଜାଇଦେଲ ବୋଲି ଓଲଟା ପ୍ରଶ୍ନ କଲେ ପୋଲିସକୁ। ବିଚାରପତିଙ୍କ ଏମିତି ରୂପ ଦେଖି ସେଠାରେ ଥିବା ସମସ୍ତ ଲୋକ ଡରିଗଲେ। ଗୀତା ନିଜ ରେକର୍ଡ଼ିଂ କରିଥିବା ସବୁ ପ୍ରମାଣ ସେଠାରେ ଦେଖାଇଲେ। ଆଉ ଟିକେ ସମୟ ପରେ ଅମରଙ୍କୁ ନିର୍ଦ୍ଦୋଷ ବୋଲି ରାୟ ଶୁଣାଇଲେ। ତା ସହିତ ବସନ୍ତକୁ ପୋଲିସ ଦିଗହରା କରାଇବା ଦୋଷରେ 2 ବର୍ଷ ଦଣ୍ଡାଦେଶ ଶୁଣାଇଦେଲେ। କୋର୍ଟ କାମ ସରିଗଲା। ଆନି ବି ଉଠି ବାହାରକୁ ଆସିଲା। ସେତେବେଳକୁ ମୁଣ୍ଡ ନୁଆଇଁ ହାତ ଯୋଡ଼ି ଆନି ଆଗରେ କାନ୍ଦ କାନ୍ଦ ହୋଇ ଛିଡ଼ା ହୋଇଥିଲା ଅମର। ଅନୁରୋଧ କରୁଥିଲା କି ପୁଣି ତାଙ୍କ ଜୀବନକୁ ଫେରି ଆସିବାକୁ। ହେଲେ ଆନି ସଫା ସଫା ମନା କରିଦେଲେ। କହିଲେ, ମାନବିକତା ଦୃଷ୍ଟିରୁ ମୁଁ ତୁମକୁ ସାହାଯ୍ୟ କଲି। ମୁଁ ଜାଣିଥିଲି ତମେ କେବେ ବି ହତ୍ୟା କରିପାରିବନି, ତେଣୁ ମୁଁ ମୋ ବିପଦକୁ ବରଣ କରି ତମକୁ ସାହାଯ୍ୟ କଲି। ହେଲେ ତମେ ମୋ ସହିତ ଯାହା କରିଛ, ମୁଁ କେବେ ବି ତମ ଜୀବନକୁ ଫେରିଯିବାର ପ୍ରଶ୍ନ ଉଠୁନି। ଏହା ହେଉଛି ମୋ ତରଫରୁ ତମ ପାଇଁ ସବୁଠୁ ବଡ଼ ଦଣ୍ଡ। ଏତିକି କହି ସେ ସେଠାରୁ ପଳାଇଲେ। ଆଉ ଆନିକୁ ସେମିତି ଅନାଇ ରହିଥିଲେ ଅମର। ନାରୀ ଚାହିଁଲେ ସବୁ କିଛି କରିପାରିବ, ପୁରୁଷକୁ ଗଢ଼ିପାରିବ ଆଉ ପୁରୁଷକୁ ନଷ୍ଟ ବି କରିପାରିବ। ହେଲେ ପୁରୁଷମାନେ ସେ କଥା ବୁଝି ନପାରି ନାରୀଙ୍କୁ ଅବହେଳା କରିଚାଲନ୍ତି, ଯାହା ଫଳସ୍ୱରୂପ ଏମିତି ଭୋଗ କରିବାକୁ ପଡ଼େ। ଆଶା କରୁଛି ଆପଣମାନଙ୍କୁ ଏହି ଗପଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।